ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 16 ନମ୍ବର ଜାତୀୟ ରାଜପଥର ପଦ୍ମାଳୟା ଢାବା ସମ୍ମୁଖରେ ଦେଶୀ ମଦ ସମେତ ଏକ ବୋଲେରୋକୁ ଜବତ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ଦୀର୍ଘ ଦିନ ଧରି ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା, ମାର୍କୋଣା ଷ୍ଟେସନ ବଜାର, ମଇତାପୁର, ଅବଜୁଣା, ଜାମଝାଡ଼ି, ବାଲିଖଣ୍ଡ ଓ ସିମୁଳିଆର ବିଭିନ୍ନ ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ଏକ ପ୍ରକାର କୁଟୀର ଶିଳ୍ପରେ ପରିଣତ ହୋଇଯାଇଛି। ବହୁବାର ଅଭିଯୋଗ କଲେ ବି ଅବକାରୀ ବିଭାଗର ନିଷ୍କ୍ରିୟତା ଦେଖାଦେଇଥିଲା। ମାତ୍ର ଏହାର ଖବର ପାଇ ଆଜି କଟକ କେନ୍ଦ୍ରାଞ୍ଚଳ କଟକ ୟୁନିଟ୍ 2 ବିଭାଗର କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା ଗୁଇନ୍ଦା ତଥ୍ୟକୁ ଆଧାର କରି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ସାମଲ ଓ ଆଇଆଇସି ରବିନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ବୋଲେରୋ ଗାଡ଼ିକୁ ପିଛା କରି ମଇତାପୁର ସ୍ଥିତ ପଦ୍ମାଳୟ ଢାବା ସମ୍ମୁଖରେ ବୋଲେରୋକୁ ଜବତ କରି ସେଥିରେ ଥିବା 1000ରୁ ଉର୍ଦ୍ଧ୍ୱ ଦେଶୀ ମଦକୁ ଉଦ୍ଧାର କରିଥିଲେ। ଗାଡ଼ିକୁ ପିଛା କରିବା ସମୟରେ ଡ୍ରାଇଭର ଓ ବେଆଇନ ମଦ ବେପାରୀ ଗାଡ଼ି ଛାଡ଼ି ଖସି ପଳାଇଯାଇଥିଲେ। ସିମୁଳିଆ ଅଞ୍ଚଳର ଗୁଇନ୍ଦା ବିଭାଗ ଅବକାରୀ ବିଭାଗର ଚଢ଼ଉ ଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ନିର୍ବାଚନୀ ହିଂସା ହ୍ରାସ ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଭରତଚନ୍ଦ୍ର ଦାସ, ଜଣେ ସାମାଜିକ କର୍ମୀ, ସୋସିଆଲ ୱାର୍କର। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ବାଲେଶ୍ୱରରେ ଯେଉଁ ଅବକାରୀ ବିଭାଗୀୟ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପଦାଧିକାରୀମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କେମିତି। ସେମାନେ, ମୁଁ ଭାବୁଛି ସେମାନେ ଖାଇ ପିଇ ଆରାମସେ ଶୋଉଥିଲା ବେଳେ କଟକରୁ ଅବକାରୀ କମିଶନର ଏବଂ ତାଙ୍କ ଟିମ୍, ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ଼ ଯେଉଁମାନେ, ସେମାନେ ଆସିକି ଏଠି ମଦ ଧରୁଛନ୍ତି। ମୁଁ ତ ଦେଖୁଛି ସିମୁଳିଆରେ ଆପଣ ଆରମ୍ଭ ଠାରୁ, ରାଣୀତାଲ ଠାରୁ ଆରମ୍ଭ କରି ଜାମୁଝାଡ଼ି ପର୍ଯ୍ୟନ୍ତ ବିଭିନ୍ନ ଢାବା, ପାନ ଦୋକାନ, ବିଭିନ୍ନ ବଜାରରେ ମଦ ଠାରୁ ଆରମ୍ଭ କରିକି ମାନେ ଧର୍ତ୍ତବ୍ୟ ନିଶାଦ୍ରବ୍ୟ ବି ଅବାଧ କାରବାର ଚାଲିଛି, କିଛି କରାଯାଉନାହିଁ। ଆଉ ଯେଉଁ ଗଣମାଧ୍ୟମରେ ଆପଣମାନେ ସବୁ ପ୍ରକାଶ କରୁଛନ୍ତି, ମୁଁ ଦେଖୁଛି ଯେଉଁଠି ନ୍ୟୁଜ୍ ବାହାରୁଛି ସେମାନେ ସେଇଠିକି ଚାଲି ଆସୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଖୁଲମ ଖୁଲା ବିକ୍ରି କରୁଛନ୍ତି। ଅର୍ଥାତ୍ ଅବକାରୀ ବିଭାଗ ଚଢ଼ାଉ ଫଳରେ ସେମାନେ ପ୍ରକାରାନ୍ତରେ ପ୍ରଚ୍ଛଦରେ ଏକ ସ୍ୱୀକୃତି ପତ୍ର ପାଇଯାଉଛନ୍ତି ଅବାଧ ମଦ କାରବାର କରିବା ପାଇଁ। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏହା କେମିତି ସମ୍ଭବ ହେଉଛି? ନିଶ୍ଚିତ ଯଦି ମଦ ବା ନିଶାଦ୍ରବ୍ୟ ସେବନକୁ ରୋକା ନଯାଏ, ବନ୍ଦ କରା ନଯାଏ, ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଶୃଙ୍ଖଳା ପାଇଁ ମଦ ହିଁ ପ୍ରମୁଖ କାରଣ ହେବ।